Everyone, welcome or welcome back to my mini vlog. ଆଜି ହେଉଛି ଶୁଭ ସପ୍ତମୀ। ସମସ୍ତଙ୍କୁ ଶୁଭ ସପ୍ତମୀର ଅଭିନନ୍ଦନ। ଭଗବାନ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ। ତ ଫାର୍ଷ୍ଟ ମାମାର ମୋର ବାହାରିକି ଯାଇଥିଲୁ ଟେଲର, କାହିଁକିନା ବାହାଘର ବେଳେ ମୋର ବାଇଗଣ ରୁଆ ହୁଏ। ଯେହେତୁ କାଲି ଅଷ୍ଟମୀ ଆଉ ମୁଁ ଡ୍ରେସ୍ ଫିଟିଂ କରିନଥିଲି, ତ ମାମାର ମୋର ଗଲୁ ଡ୍ରେସ୍ ଫିଟିଂ କରିବା ପାଇଁ। ତାପରେ ସେଇ ପଟିଆ ହିଁ ଆସିଲୁ, କାହିଁକିନା କାଲି ମାଆଙ୍କ ମୂର୍ତ୍ତି ଯେହେତୁ ମୁହଁ ଖୋଲା ହେଇନଥିଲା, ସେଥିପାଇଁ ଆମେ ଦର୍ଶନ କରିନଥିଲୁ। ତ ଫାର୍ଷ୍ଟ ଗଲୁ ଦର୍ଶନ କରିବା ପାଇଁ। ଏଥର ଗୋଟେ ହନୁମାନଙ୍କର ଏମିତି ଷ୍ଟାଚୁ ରଖିଛନ୍ତି। ପବନପୁତ୍ର ହନୁମାନ କି ଜୟ। ତାପରେ ଏଇଠି ମନ୍ଦିର ପେଣ୍ଡାଲ ଭିତରକୁ ଗଲୁ ଆଉ ଭଗବାନ ଏଥର ସତରେ ମାନେ ମା ବହୁତରୁ ବହୁତ ସୁନ୍ଦର ଲାଗୁଥିଲେ। ସେମିତି ତ ମା ସବୁବେଳେ ଏମିତି ସୁନ୍ଦର ଲାଗୁଥାନ୍ତି, ତ ଏଥର ବି ସେମିତି ମାଙ୍କ ମୂର୍ତ୍ତି ବହୁତ ହି ସୁନ୍ଦର ଲାଗୁଥାନ୍ତି। ମା ପୁରା ଗର୍ଜିୟସ୍ ଯେଉଁ କୁହନ୍ତି, ସେମିତି ହିଁ ଲାଗୁଥିଲେ। ଆଉ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଆଉ ବହୁତ ବହୁତ ଆଶୀର୍ବାଦ ସମସ୍ତଙ୍କୁ କରନ୍ତୁ, ସାରା ବିଶ୍ୱବାସୀଙ୍କୁ ସମସ୍ତଙ୍କୁ। ଏଇଠି ସମସ୍ତେ ମୁଣ୍ଡିଆ ମାରିଦିଅନ୍ତୁ। ତାପରେ ମାମାର ମୋର ଦର୍ଶନ ସାରିକି ଫେରିଲୁ। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନଥିଲା ବୋଲି ଏମିତି ମୁଡ଼୍ ଅଫ୍ ଥିଲା, କାହିଁକି ନା ଟିକେ ଥକା ଥକା ଲାଗୁଥିଲା ଆଉ ମୋର ଅଫିସ୍ ମଧ୍ୟ ଥିଲା, ସେଥିପାଇଁ ମୋ ମୁଡ଼୍ ଏମିତି ଶୁଖି ଯାଇଥିଲା। ବଟ୍ ମାଆଙ୍କୁ ଦର୍ଶନ କରିକି ଭଲ ଲାଗିଲା। ଆଉ ତାପରେ ମେଳାକୁ ଗଲୁ, କାହିଁକି ନା ମାମାର ପୁଣି କ'ଣ ବାକି ରହିଥିଲା କିଣିବା ପାଇଁ, ତାକୁ ମେଳା ଯିବାର ହିଁ ଥିଲା, ତ ସେଥିପାଇଁ ବାହାରି ଗଲୁ। ତ ଏଇ ଛତାଟା କେଉଁଥିରେ ୟୁଜ୍ କରିବା, ବର୍ଷା ଦିନରେ ନା ଖରା ଦିନରେ, ମୋତେ କମେଣ୍ଟ ସେକ୍ସନରେ କହିବେ। ତାପରେ ମୋ ଶାଢ଼ୀ ପାଇଁ ଗୋଟେ ଆଣିଥିଲି ବ୍ଲୁ କଲର୍ ଇୟରିଙ୍ଗସ୍, ତ ଜାଣିପାରୁଥିବେ ମୋ ଶାଢ଼ୀ ହେଲା ବ୍ଲୁ କଲର୍। ତାପରେ ମାମା ତାର କ'ଣ ସବୁ ଦେଖୁଥିଲା, ମୁଁ ବି ଦେଖୁଥିଲି ଆଉ କ'ଣ ନେବି। ମୋର ତ କିଛି ନେବାର ହିଁ ନଥିଲା। ସେଇ ତାର ବସିକି କ'ଣ ଦେଖୁଥିଲା, କ'ଣ ଖାଲି ନେବ, କ'ଣ କେଜାଣି ତାକୁ ଏତେ ଦରକାର ପଡ଼ୁଛି। ତାପରେ ଏଇଠି ମୋର ବିନ୍ଦି ଦେଖିଲି। ଏଇଟା ଛୋଟବେଳେ ମୁଁ ଆଗରୁ ବହୁତ ଆଣୁଥିଲି ଆଉ ଏଇଟା ଛୋଟବେଳର କଥା ମନେ ପଡ଼ିଗଲା। ମୁଁ ଏଇଟା କମ୍ପଲସରି ଏଇ ଜିନିଷଟା ମେଳାରୁ ଧରିକି ଆସେ। ତାପରେ ମାମାର ଯେହେତୁ ନବରାତ୍ର ଚାଲିଛି, ସିଏ ତାର ଖାଲି ରୁଟି ଆଉ ଛେନା ଖାଉଛି, ବଟ୍ ମୋତେ ଆଉ ସେଗୁଡ଼ା ଭଲ ଲାଗୁନି ଖାଇବା ପାଇଁ। ସେଥିପାଇଁ ମୁଁ ମୋର ଟିକେ ଚାଟ୍ କିଣିକି ଆଣିଲି, ସେୟାକୁ କେତେ ଖାଇବି ବୋଲି ଭାବିକି। ତାପରେ ମାମାର ମୋର ଯାଇଥିଲୁ ଟେଲର ଦୋକାନ, ଯେହେତୁ କପଡ଼ାଟା ଦେଇ ଦେଇକି ଯାଇଥିଲୁ, ଆସିକି ପୁଣି ନେଇକି ଆସିବାର ଥିଲା, ତ ଫେରିଲା ବେଳେ ନେଇକି ଆସିଲୁ। ଆଉ ମୁଁ ସେଇ ଫେରିବା ବାଟରେ ହିଁ ବହୁତ ଥକିଗଲି, ତ ଟେଲର ଆଗରେ ବସିଯାଇଥିଲି। ଆଜି ପାଇଁ ଏତିକି। Like, share, subscribe, bye.